ଜଗନ୍ନାଥ ଟିଭି।
ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌପ୍ୟାତମ ଇଷ୍ଣନ୍ନିକାଣାମୁମ ଇଷ୍ଣନ୍ନିକାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦ ବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନ। ଆହା, ବେଶ ଶୃଙ୍ଗାର ହେଇଗଲେଣି ଆଜି। କ'ଣ ଘଟଣା କ'ଣ? ଏପଟେ କ'ଣ ମହାଲକ୍ଷ୍ମୀ ବହୁତ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କୁ ଆଜି ମଙ୍ଗଳ ଆଳତୀ, ଅବକାଶ, ମଇଲମ ସବୁ ସାରିକି ବେଶ ଶୃଙ୍ଗାର କରିସାରିଲେଣି। ସେପଟେ ମହାପ୍ରଭୁ ଯାଇକି ଅଛନ୍ତି, ସିଏ ଏକ ରୂପ ଅନେକ। ଏପଟେ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ପତିତ ପାବନ ବାନା ଦର୍ଶନ କରୁଛେ। ବାନା ବାବନା ମହାପ୍ରଭୁ ରାତିକ ପାଇଲେ ଫେରି ଆସିବେ ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳକୁ। ରାତିଟି ପାଇଲେ ଗୁଣ୍ଡିଚା ରାଣୀଙ୍କ ମନ ଭାରି ଦୁଃଖ, ଗୁଣ୍ଡିଚା ମନ୍ଦିର ଦୁଃଖ ପ୍ରକାଶ କରୁଛି, କରିବ ନିଶ୍ଚିତ। କାରଣ ଏଭଳି ଯାତ୍ରା କୌଣସି ଜାଗାରେ ବି ଆମେ ଦେଖିବାକୁ ପାଇବାନି। କାରଣ ଗୁଣ୍ଡିଚା ଯାତ୍ରା ଭିତରେ ଗୁଣ୍ଡିଚାରୁ ବାହୁଡ଼ା ମଧ୍ୟରେ ତିନିଟି ମୁଖ୍ୟ ଥାଏ। ଗୋଟିଏ ହେରା ପଞ୍ଚମୀ, ଗୋଟିଏ ଦକ୍ଷିଣ ମୋଡ଼, ଆଉ ଗୋଟିଏ ନବମୀ ସନ୍ଧ୍ୟା ଦର୍ଶନ। ଏ ବର୍ଷ ନବମୀ ସନ୍ଧ୍ୟା ଦର୍ଶନ 2 ଦିନ ପଡ଼ିଗଲା। ଗତକାଲି ଥିଲା, ଆଜି ବି ଅଛି। ତେବେ ଆଜି ପ୍ରାତଃ ଆଉ ମଧ୍ୟାହ୍ନ ସାୟଂ ସନ୍ଧ୍ୟା ଦର୍ଶନ, ଯେହେତୁ ମହାପ୍ରଭୁ କାଲି ବାହୁଡ଼ିବେ, ପ୍ରତ୍ୟାବର୍ତ୍ତନ କରିବେ, ଜନ୍ମବେଦୀରୁ କର୍ମବେଦୀକୁ ଆସିବେ, ସୁନ୍ଦରାଚଳରୁ ନୀଳାଚଳକୁ ଆସିବେ। ତେଣୁ ଆଜି ଆପାତତଃ ସମୟ ନିର୍ଦ୍ଧାରଣ କରାଯାଇଛି 6ଟା ସମୟ ପରଠାରୁ। ବହୁତ ଗୁଡ଼ିଏ ମହାପ୍ରଭୁଙ୍କ ନୀତି ଥିବାରୁ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଯେଉଁମାନେ ଆଜି ଦର୍ଶନ କରିବା କଥା, ଅନ୍ତତଃ 6ଟା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଗୁଣ୍ଡିଚା ମଣ୍ଡପରେ ଆଜି ଅନ୍ତିମ ଦର୍ଶନ, ଏ ବର୍ଷର ଅନ୍ତିମ ଦର୍ଶନ। କାରଣ ବର୍ଷକରେ ପୁଣି ଯାଇକି ଗୋଟିଏ ଥର ମହାପ୍ରଭୁ ଏଇ ରଥଯାତ୍ରାକୁ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରର ଅବଧି ଆମମାନେ ଭାରତବର୍ଷରେ ସବୁ ଜାଗାରେ, ବହୁତ ଜାଗାରେ ଯେମିତି କୁହାଯାଏ, ରାମ ନାମ ଜପତେ ଅତ୍ରି ମତ ଗୁସିଆଉ, ପଙ୍କ ମେ ଉଗୋ ହମି ଅହିକେ ଛବି ଝାଉ। ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, ମରେ ମଣିପୁର, ଜରେ ଜମ୍ମୁ କାଶ୍ମୀର, ପରେ ପଶ୍ଚିମବଙ୍ଗାଲ, ତେରେ ତେଲେଙ୍ଗାନା, ଅରେ ଆସାମ, ତ୍ରିରେ ତ୍ରିପୁରା ଏବଂ ମରେ ମଧ୍ୟପ୍ରଦେଶ, ତରେ ତାମିଲନାଡ଼ୁ, ଗୁରେ ଗୁଜୁରାଟ, ସିରେ ସିକିମ, ଆର୍ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରାଖଣ୍ଡ, ପରେ ପଞ୍ଜାବ, କରେ କର୍ଣ୍ଣାଟକ, ମେରେ ମେଘାଳୟ, ଉରେ ଉତ୍ତରପ୍ରଦେଶ, ଗୋରେ ଗୋଆ, ହରେ ହରିୟାଣା, ମିରେ ମିଜୋରାମ, ଅରେ ଅରୁଣାଚଳ ପ୍ରଦେଶ, ହିରେ ହିମାଚଳ ପ୍ରଦେଶ, କେରେ କେରଲା, ଛରେ ଛତିଶଗଡ଼, ବିରେ ବିହାର, ଝାରେ ଝାଡ଼ଖଣ୍ଡ, ଉରେ ଉତ୍କଳ। କିନ୍ତୁ ଉତ୍କଳକୁ ଆସିବା ପୂର୍ବରୁ ଇଏ ସମସ୍ତ ଜାଗାରେ ରଥଯାତ୍ରା ପାଳନ କଲେ ମଧ୍ୟ ଭାରତବର୍ଷରେ ଉତ୍କଳରେ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ନିଆରା, ସ୍ୱତନ୍ତ୍ର। କାହିଁକି ଉତ୍କଳ ମୁଁ ଏଇଥିପାଇଁ କହିଲି, ଉତ୍କଳରେ ମଧ୍ୟ ଅନେକ ଜାଗାରେ ରଥଯାତ୍ରା ପ୍ରସ୍ତୁତି କରାଯାଉଛି, ଯେମିତିକି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଇଏ ସବୁ ଜାଗାରେ ରଥଯାତ୍ରା ପାଳନ ହେବ। ଆଉ ଜଗନ୍ନାଥଙ୍କ କ୍ଷେତ୍ରରେ ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଆଉ ତିନି ରଥ, ଶରଧାବାଲିରେ ତିନି ରଥ ଦେଖୁଛନ୍ତି। ଶରଧାବାଲି ଶ୍ରଦ୍ଧାର ବାଲି, ଶ୍ରଦ୍ଧା ଦେବୀଙ୍କ ନାମରେ ବାଲି। ତେଣୁ ଏ ଶରଧାବାଲିରେ ତିନି ରଥ ଏକା ସଳଖେ ଦେଖାଯାଉଛନ୍ତି। ଏଇଠି ଶ୍ରୀକ୍ଷେତ୍ର ପୁରୀର ଇଏ ରଥଯାତ୍ରା ନିଆରା। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ନିଆରା। ଏଠି ବାହୁଡ଼ାର ଦର୍ଶନ ନିଆରା। ମହାପ୍ରଭୁ ଆଜି ବାହୁଡ଼ିବେ। ତେବେ ଆଜି ନୁହେଁ ତ, ଆଜି ରାତିରେ ନୀତି ଅଛି, ବହୁତ ଗୁଡ଼ିଏ ନୀତି। ନୀତି ପରେ ସକାଳ, ବାସ୍ ସକାଳୁ ଖେଚେଡ଼ି ଟିକେ ଖାଇ ମହାପ୍ରଭୁ ପୁଣି ବିଦାୟ ନେବେ ଜନ୍ମଭୂମିରୁ କର୍ମଭୂମିକୁ। ବାହୁଡ଼ାରେ ପ୍ରଭୁ ବାହୁଡ଼ିବ ରଥେ, ଜନ୍ମବେଦୀ ଲୀଳା ସାରି, ଶୂନ୍ୟ ପଡ଼ିଅଛି ଶ୍ରୀମନ୍ଦିର ଆଜି ତୁମ ବିନା ଚକ୍ରଧାରୀ। କିଏ କହେ ତୁମେ ପତିତ ଜନକୁ ଦର୍ଶନ ଦେବାକୁ ଆସ, କିଏ କହେ ପ୍ରଭୁ ଗୁଣ୍ଡିଚା ବାଡ଼ିରେ ସଖୀ ମେଳେ ରଚ ରାସ। ଗୁଣ୍ଡିଚା ମେଳରେ ସଖୀମାନଙ୍କ ଗହଳରେ ରାସଲୀଳା ମହାପ୍ରଭୁ କରୁଛନ୍ତି। ଦେବେ ଅଗୋଚର ତୁମରି ରହସ୍ୟ ଆହେ ପ୍ରଭୁ ବଂଶୀଧାରୀ, ବାହୁଡ଼ାରେ ପ୍ରଭୁ ବାହୁଡ଼ିବ ରଥେ ଜନ୍ମବେଦୀ ଲୀଳା ସାରି। ତିନି ରଥ, ନାକଚଣା ଦ୍ୱାର, ନାକ। ଆଉ ଗୋଟେ କଥା କ'ଣ, ଗୁଣ୍ଡିଚା ମନ୍ଦିରର ପହଣ୍ଡି କମ୍ ସମୟ ଟିକେ ଲାଗେ, କାରଣ ତିନି ରଥ ଲାଗିଛି ନାକଚଣା ଦ୍ୱାରରେ। ମହାପ୍ରଭୁ ଓହ୍ଲେଇବେ ତ ଆନନ୍ଦ ବଜାରରେ ପ୍ରବେଶ କରିବେ ସିଧା, ଆଉ ଡେରି ନାହିଁ, କାରଣ ବାଟ ହିଁ ସେଇ, ତାଙ୍କ ଆସିବା ବାଟ ହିଁ ଆନନ୍ଦ ବଜାର। କିନ୍ତୁ ବଡ଼ ଦେଉଳରୁ କ'ଣ ଭିତରୁ ଆସିବେ, ସେଠି ପୁଣି ସାତ ପାହାଚ, ସାତ ପାହାଚ ଦେଇକି ଆସିଲା ପରେ ପାଟ ଅଗଣା, ପାଟ ଅଗଣାରୁ 22 ପାହାଚ ଦୂରତା ଅଧିକ।
ଆନନ୍ଦ ବଜାର, ଆନନ୍ଦ ବଜାରରୁ 22 ପାହାଚ, 22 ପାହାଚ ପରେ ପୁଣି ରଥ। ଏଠି କ'ଣ ନା ରତ୍ନ ସିଂହାସନରୁ ଓହ୍ଲେଇବେ, ଯଦିଓ ପାଟ ଅଗଣାକୁ ଆସିବେ ସଂକୀର୍ଣ୍ଣ, ତାକୁ ତ ପାଟ ଅଗଣା କୁହାଯାଏନି, କିନ୍ତୁ ତାପରେ ଆନନ୍ଦ ବଜାର ଭିତରେ ପଶୁ ପଶୁ ସିଧା ସ୍ଲୋପ୍ ହେଇଛି, ସେଇଠୁ ଖସି ଆସିବେ, ଯେଉଁଟାକି ମହାପ୍ରଭୁଙ୍କୁ ନେଇ ଆସିବେ ଏମିତି ବାଗରେ। ଆଉ ସିଏ ବି କାଉଳା ହେଇଥିବାକୁ ମହାପ୍ରଭୁ ପଳେଇ ଆସିବେ ଆସିକି ରଥ ପାଖରେ, ଆସିକି ରଥ ପାଖରେ। ଆଉ ନୁହଁ, ଆପଣ ଦେଖୁନାହାନ୍ତି। ତେଣୁ ବାହୁଡ଼ା ପହଣ୍ଡି ଟିକେ ଶୀଘ୍ର ହୁଏ ଆଉ ଟାହିଆ ଛୋଟ ଲାଗେ। କାହିଁକି ଟାହିଆ ଛୋଟ ଲାଗେ ନା, ଆପଣ ଦ୍ୱାର ଦେଶଟିକୁ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରର ଦ୍ୱାର ସିଂହଦ୍ୱାର ଅପେକ୍ଷା ଅଧିକ ଟିକେ ଛୋଟ। ପ୍ରବେଶ କଲାବେଳେ ଆଉ ପ୍ରସ୍ଥାନ ବେଳେ ଯାଆନ୍ତି ସିଂହଦ୍ୱାରରେ, ଆସିବେ ନାକଚଣା ଦ୍ୱାରରେ। ତେଣୁ ଗୁଣ୍ଡିଚା ମନ୍ଦିରରେ ଟାହିଆ ଟିକେ ଛୋଟ ଆକାରରେ ପ୍ରସ୍ତୁତି କରାଯାଇଥାଏ। ଆଉ ମହାପ୍ରଭୁ ଯେତେବେଳେ ପଳେଇ ଆସନ୍ତି ଗୁଣ୍ଡିଚା ମନ୍ଦିର ଛାଡ଼ିକି, ଗୁଣ୍ଡିଚା ବାଡ଼ିକି ଛାଡ଼ିକି, ସେ ଗୁଣ୍ଡିଚା ବାଡ଼ିଟି ଖାଁ ଖାଁ ଲାଗେ। ଲାଗିବାର କାରଣ ଗୋଟେ କଥା ଆସେ ଯେ ଭୂତ ଜଗେ। ବାସ୍ତବରେ ଲୋକ କଥା କିମ୍ବଦନ୍ତୀ ବିଭିନ୍ନ ପ୍ରକାର। ଇଏ ସନ୍ଥ ବଳରାମ ଦାସଙ୍କ ସମୟର କଥା କୁହାଯାଏ। ଏରବଙ୍ଗରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ବାଟରେ ଗୋଟେ ଭୂତ ଜଗିଲା। ଯେତେବେଳେ ଭୂତ ଜଗିଲା, ବଳରାମ ଦାସ କହିଲେ, ବାପା ମୋତେ କାହିଁ ଜଗିଛୁ, ମୋ ପାଖରେ ଗୋଟେ ବଡ଼ ଭୂତ ଅଛି। ନା ବଡ଼ ଭୂତ? ନା ମୁଁ କଳା ଭୂତକୁ ଦେଖିବାକୁ ଯାଉଛି। ନା କ'ଣ ମୋଠୁ ବଡ଼ ଭୂତ? ନା। ନା ପୁଣି? ନା ପୁଣି କ'ଣ? ସେ ଯିଏ ଯାହା ହେଇଥାଉ ମୁଁ ଖାଇବି। ତୁ ଖାଇବୁ ମୋତେ? ତାହେଲେ ଗୋଟେ କାମ କର, ତୁ ମୋ କଥା ମାନେ, ମୁଁ ସେ କଳା ଭୂତକୁ ଦେଖିଦେଇ ଆସେ, ତୁ ମୋତେ ଖାଇବୁ। ନା ମୁଁ ତ ଗୋଟେ ଏଡ଼େ ବଡ଼ ଭୂତ ଏଠି, ମୋଠୁ ପୁଣି କିଏ ଗୋଟେ ବଡ଼ ଭୂତ ଆସିଲେଣି ଏ ସଂସାରରେ ଅଛି। ଆଉ ତୋର ମନ ହେଉଛି ଦେଖିବୁ? ନା ହଁ ଚାଲ। ନା ଦେଖିବି ମୋତେ ଏଇଠି? ନା ଏଠି କେମିତି ଦେଖିବୁ, ମୁଁ ବା ଦେଖିବାକୁ ଯାଉଛି। ନା ତାହେଲେ ଗୋଟେ କାମ କର, ଯଦି ଦେଖିବାକୁ ଯାଉଛୁ ତାହେଲେ ମୋତେ ସାଙ୍ଗରେ ନେଇକି ଚାଲେ। ବଳରାମ ଦାସ କହିଲେ, ତତେ କେମିତି ସାଙ୍ଗରେ ନେଇକି ଯିବି କିରେ? ଆଉ ତୁ ତ ଏଡ଼େ ବଡ଼ ଖୋଜ ପକେଇଦେବୁ, ସେଠି ପହଞ୍ଚିବୁ, ମୁଁ କେମିତି ଯିବି? ନା ଗୁଣ୍ଡିଚା ମନ୍ଦିରକୁ କଣ ବାବନା ଭୂତ ଜଗେ? ଭୂତ ଦୀର୍ଘ ଭରେ ଦୀର୍ଘ ଉକାର, ପ୍ରିଣ୍ଟ ମିଷ୍ଟେକ୍, ବାବନା ଭୂତ ଭରେ ଦୀର୍ଘ ଉକାର। ଆଚ୍ଛା ହଉ। ତେବେ ଯେତେବେଳେ ବଳରାମ ଦାସ କହିଲେ, ଆରେ ତୁ ତ ଗୋଟେ ଖୋଜ ପକେଇଲେ ଏଇଠୁ ଆଉ ମାନେ 50 ହାତ ଦୂରରେ ପଡ଼ୁଛି, ଆଉ ମୁଁ କ'ଣ ତୋ ସାଙ୍ଗେ ଚାଲିପାରିବି? ଆଉ ଚାଲୁନୁ, ଚାଲିପାରିଲେନି। ନା ଗୋଟେ କାମ କର, ତମେ ମୋ କାନ୍ଧରେ ବସ, ମୁଁ ତମକୁ ନେଇଯିବି। ଆଚ୍ଛା ହଉ ତାହେଲେ ଠିକ୍ ଅଛି, ଯଦି କାନ୍ଧରେ ବସିଲେ ନେଇଯିବ, ଭଲ କଥା। ବଳରାମ ଦାସ କାନ୍ଧରେ ବସିଲେ। ବଳରାମ ଦାସ ଦେଖିଲେ ଯା ଆଉ ମହାପ୍ରଭୁ, ଆଗ ତ ଡରି ଯାଇଥିଲି ଲୁଗାପଟା ଓଦା ହେଇଯାଇଥାନ୍ତା, ଆଉ ଖାଲି ମୁହଁ ଟାଣରେ କହିଦେଲି ତମ ନାଁ ଧରି ବଞ୍ଚିଗଲି, ତମର ଏଡ଼ିକି ଦୟା ଯେ ମୁଁ ଚାଲିକି ଗଲାବେଳକୁ ମୋତେ ଇଏ କାନ୍ଧରେ ବସେଇକି ନେଇଗଲାଣି। ଯାହା ହଉ ତମ ନାଁ ଧରି ଘରୁ ଯିଏ ବାହାରିଥାଏ ତାକୁ କିଏ ନା କିଏ କେମିତି ଆଣିକିରି ପହଞ୍ଚେଇ ଦେଇଥାଏ, ଆଉ ତମେ ଆଣି ପହଞ୍ଚେଇଲଣି, ବଡ଼ଦାଣ୍ଡ ବଡ଼ଦାଣ୍ଡ ହେଇଗଲା। କହିଲା କ'ଣ ଆରେ ଏ ତ କେଡ଼େ ବଢ଼ିଆ ଜାଗା, ମୁଁ ଇଆଡ଼ିକି ମୋଟେ ଆସିନି, ଆଉ ଏଠିକି ଆସିଲା ପରେ ତ କ'ଣ ତମେ ତ ବହୁତ ବଢ଼ିଆ ଲୋକ। ତାହେଲେ ମୁଣ୍ଡିଆଟିଏ ମାରିଲେ, ଥାଳି ପ୍ରସ୍ତୁତି ହେଲା, ପ୍ରସାଦ ପ୍ରସ୍ତୁତି ହେଉଛି। ନା ରହ, ତୁ ବା ଯିବୁ ଦେଖିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ନା ହଁ ଦର୍ଶନ କରିବି। ଯେତେବେଳେ ଦର୍ଶନ କରିବାକୁ ଯିବା ମନରେ ଗଲା, ଦେଖିଲା ବେଳକୁ ସିଂହଦ୍ୱାରରେ ଠିଆ ତାକୁ ନେଇଗଲେ। ନେଇଗଲା ପରେ ସେ ସନ୍ଥ ବଳରାମ ଦାସ ଭିତରକୁ ଚାଲିଲେ, କହିଲେ ଓହ୍ଲେଇ, କହିଲେ ଏଥର ଓହ୍ଲେଇ ଦେ, ଆଉ ତୋ କାନ୍ଧରେ ଯିବା ଦରକାର ନାହିଁ, ଏଥର ଓହ୍ଲେଇ ଦେ, ଏଇଠୁ ମୁଁ ଚାଲିକି ଯିବି, 22 ପାହାଚରେ ପାଦ ଦେଇଯିବି। ସେ 22 ପାହାଚରେ ପାଦ ରଖିଲେ ଯେଉଁ ପୁଣ୍ୟ, ସେ କଥା ମୁଁ ଜାଣିଛି, ତୁ ଜାଣିନୁ। ର, ଓଲା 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 ମୋତେ। ଓହ୍ଲେଇ ଗଲେ। ସାରଥି ଦେଖୁଛେ, ମାତଳି, ଦାରୁକ, ଆମେ ସାରଥିଙ୍କୁ ଦେଖୁଛେ। ମାତଳି ଯେତେବେଳେ ଓହ୍ଲେଇ ଦେଲେ, କହିଲେ ଆସେ ଏଥର, ମୁଁ ଏଥର ଆଗରେ ଯିବି, ତୁ ମୋ ପଛରେ ଯିବୁ। ଆରେ ସେ କୁକୁର କ'ଣ ବିନ୍ଦାସରେ ଶୋଇଛି। ହଁ, ବା ବାରେ ଧନ୍ୟରେ, ଏ ଶ୍ୱାନ ଯୋନିରୁ ମୁକ୍ତି ମିଳିଗଲା। ଏ ମାନେ ଦେଖନ୍ତୁ, ସତରେ କେଉଁ ଜନ୍ମରେ କ'ଣ ସେ ଶରଧା ବାଲିରେ ଆରାମରେ ଶୋଇଛି। ତେଣୁ ଯେତେବେଳେ ଓହ୍ଲେଇ ଦେଲେ, କହିଲେ ମୁଁ ଯିବି ତମ ସାଙ୍ଗରେ। ଗଲାବେଳକୁ ଇଏ କହିଲେ ତୁ ତ ମୋ ସାଙ୍ଗରେ ଆସିଛୁ, ମୋତେ କାନ୍ଧେଇକି ଆସୁନୁ। ନା ନା, ଆଉ ଯାଇପାରିବିନି, ଆଉ ବଡ଼ ଆଉ ଭିତରକୁ, ଦେଉଳ ଭିତରକୁ ଯାଇପାରିବିନି। ନା କାହିଁକି ଯାଇପାରିବୁନି? ନା ଦେଉଳ ଭିତରକୁ ଆଉ ଯାଇପାରିବିନି, ତମକୁ କାନ୍ଧରେ ବସେଇଥିଲି ବୋଲି ଠିକ୍ ଥିଲା, ମୁଁ ଆସିଲି, ବର୍ତ୍ତମାନ ମୋତେ ଏଠୁ ତୁରନ୍ତ ବିଦାୟ ନେବାକୁ ପଡ଼ିବ। ନା ବିଦାୟ ମାନେ ତୁ ଆସିଦେବ? ନା ହେଇପାରୁନି, ଆଉ ମୁଁ ବୋଧେ ଏଇଠି ରହୁଛି। ନା କେମିତି? ନା ଏଇଠି ରହିକି ସେ ପତିତ ପାବନକୁ ଆଗ ଦେଖିଦେଲା। ତା ମନରେ ଗୋଟେ ମାନେ ଐଶ୍ୱରିକ ପୈଶାଚିକ ବୁଦ୍ଧି ଦୂର ହେଇଗଲା ତା ମନରୁ। କହିଲା ତମେ ଯାଅ, କିନ୍ତୁ ଯେହେତୁ ମୁଁ ଭୂତ, ସେଠି ହନୁମାନ ଅଛନ୍ତି ବାଁ ପଟେ, ତେଣୁ ସେଠି ମୁଁ ତାଙ୍କୁ ଅତିକ୍ରମ କରିକି ଯାଇପାରିବିନି, ଯେହେତୁ ମୁଁ ଭୂତ ଯୋନିରୁ ମୁକ୍ତି ପାଇନି। ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ତାଙ୍କ ନାଁ ଶୁଣୁ ଶୁଣୁ ତ ଭୂତ ପିଶାଚ ପାଖକୁ ଆସନ୍ତିନି। ଆଉ ମୁଁ ତ ଖାଲି ତମକୁ କାନ୍ଧରେ ବସେଇକି ଆଣିଛି ବୋଲି ଏଠି ପହଞ୍ଚିଛି, ତେଣୁ ତମେ ଏଇଠୁ ଯାଅ, ତମେ ଆସିଲେ ମୁଁ ଏଇଠି ଅପେକ୍ଷା କରୁଛି, ମୋ ପାଇଁ ଟିକେ ଦର୍ଶନ କରିଦେଇ ଆସିବ। ନା ଏମିତି କଥା, ହଉ ତାହେଲେ। ବଳରାମ ଦାସ କହିଲେ ଆଉ ତୋ ଇଚ୍ଛା। ରହିଗଲେ। ରହିଗଲା ପରେ ବଳରାମ ଦାସ କହିଲା ଏଇଟା ନଗଲେ ନାହିଁ, ଏତେ ଲୋକ ଅଛନ୍ତି ଭିତରେ, କିଏ କ'ଣ ଡରିବ କ'ଣ କରିବ, ଇଏ ଅଛି ଅଛି ତାର। ତାପରେ ବଳରାମ ଦାସ ଭିତରକୁ ଗଲେ, ଦର୍ଶନ କରିକି ଆସିଲେ। କିନ୍ତୁ ଯିବା ପୂର୍ବରୁ ଭୂତ କହିଲା ମୋ କଥା ଟିକେ ପ୍ରଭୁଙ୍କୁ ଜଣେଇବ, ତମେ ତ ସଦାବେଳେ ଯାଉଛ, ତେଣୁ ମୋ କଥା ଟିକେ ଜଣେଇବ। ନା ହଉ ଜଣେଇବି। ଜଣେଇବି କହିକି ବଳରାମ ଦାସ ଭିତରକୁ ଗଲେ, କହିଲେ ପ୍ରଭୁ ସେ ଗୋଟେ ଭୂତଟି ଅଛି। ନା ଆରେ ସେଇଟା ବାବନାଟା, ସେଇ ଆଡ଼େ ସାଡ଼େ ଖାଲି ବୁଲୁଛି, ବାବନା ଭୂତ ତା ନା। ହଉ ତା ଗୋଟେ କାମ କରିବା, ତୁ ଯେତିକି ଦିନ ଆସୁଛୁ ସେ ତତେ କାନ୍ଧରେ ବସେଇକି ଆସିବ, ତୁ ଚିନ୍ତା କରନା, ତା କଥା ମୁଁ ବୁଝିବି। ସିଏ ହେଲେ ଏଠି ଭିତରକୁ ଆସିପାରିବନି। ନା ଏଠି କାହିଁକି ଆସିପାରିବନି? ନା ଏଇଟା ହନୁମାନ ଅଛନ୍ତି, ସେ କ'ଣ ତାକୁ ଛାଡ଼ିବେ? ଆଉ ତାଙ୍କ ନାଁ ଶୁଣିଲେ ଡରିକି ପଳେଇବ, ଆଉ ସେ ହନୁମାନ ଜଗିଛନ୍ତି, ଆଉ ସେ କେଉଁଠି ଆସିବ? ସିଏ ଆସିବନି। ନା ତାହେଲେ ପୁଣି କ'ଣ ହେବ? ନା କ'ଣ ହେବ ତୁ ଯା ଆଗ, କ'ଣ ହେବ ବିଚାର ମୁଁ କରୁଛି। କହିବେ କ'ଣ? ଏପଟେ ପ୍ରସାଦ ପ୍ରସ୍ତୁତି ହେଲାଣି, ଚନ୍ଦନ ଘୋରା ଚାଲିଛି, ଚନ୍ଦନ କର୍ପୂର ନାକଚଣା ଦ୍ୱାର ଜୟ ଜଗନ୍ନାଥ ଟିଭିରେ। ରାତିକ ପାଇଲେ ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଆଜି ଦିନଟା ବାସ୍ ଅବଧି। ତେବେ ଯେତେବେଳେ ଦର୍ଶନ ସାରିକି ଆସିଲେ, ସେ ଭୂତ ସେମିତିକା ସିଂହଦ୍ୱାର ଚକଡ଼ା ପାଖରେ ଯାଇକି ସେପଟେ ଆଡ଼େଇ ହେଇକି ରହିଛି। ଯେତେବେଳେ ରହିଛି, ଆସିକି ପହଞ୍ଚିଗଲେ, କହିଲେ ସାଙ୍ଗେ ସାଙ୍ଗେ ଭୂତ ପଳେଇ ଆସିଲା। କହିଲା ମହାପ୍ରଭୁ ଆସିଗଲ? ନା ହଁ। ନା ତାହେଲେ କ'ଣ କହିଲ? ନା କହିଲି ଯେ ମହାପ୍ରଭୁ କହିଲେ ହଉ ତୋ କଥା ବୁଝିବେ। ନା ବୁଝିବା ପର୍ଯ୍ୟନ୍ତ ମୁଁ ତାହେଲେ କ'ଣ କରିବି? ତମେ କ'ଣ ସବୁଦିନ ଆସ? ନା ହଁ ଆସେ। ନା ତାହେଲେ ଗୋଟେ କାମ କର, ମୁଁ ସବୁଦିନ ଆସିବି। ନା ଯଦି ସବୁଦିନ ଆସିବୁ ଆଉ ତାହେଲେ ଆସେ। ନା ଆସିବି କ'ଣ, ତମକୁ ନେଇକି ସାଙ୍ଗରେ ଆସିବି, ତମେ ସବୁଦିନ ମୋ ପିଠିରେ ବସିବ, ମୁଁ ତମକୁ ନେଇକି ଆସିବି ଏଇ ପର୍ଯ୍ୟନ୍ତ ଦର୍ଶନ କରିବାକୁ। ସେଇ ସାତ୍ୱିକ ଭାବ ଜାଗ୍ରତ ହେଇଯାଇଛି ବଡ଼ଦାଣ୍ଡରେ ପ୍ରବେଶ କରିକି, ଆଉ ମହାପ୍ରଭୁ ନିଜେ ମାୟା ରଚିଛନ୍ତି। ତେଣୁ କହିଲେ ଠିକ୍ ଅଛି। ସେଇ ଦିନଠୁ କୁହାଯାଏ ଯେତେବେଳେ ବଳରାମ ଦାସ ଆସିବେ ସେତେବେଳେ ସେ ଭୂତ ତାଙ୍କୁ କାନ୍ଧରେ ବସେଇକି ନେଇକି ଆସିବ। ଦିନେ ବଳରାମ ଦାସ ଭିତରକୁ ଆସିପାରିବନି। ଦିନେ ବଳରାମ ଦାସ କହିଲେ ଆରେ ଇଏ ଭୂତଟା ତ ମୋତେ ସଦାବେଳେ ନେଇକି ଆସୁଛି, ଇଏ ତ ସଦାବେଳେ ବଡ଼ଦାଣ୍ଡକୁ ପ୍ରବେଶ କରିକି ରଥଯାତ୍ରା ଆସିଲା, ରଥ ବି ଦେଖିଲା। ରଥ ଦେଖିଲା ପରେ ସେ କ'ଣ କଲା, ବଳରାମ ଦାସଙ୍କ ସାଙ୍ଗରେ ଆସେ। ଦିନେ ବଳରାମ ଦାସ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ବିଚାରା ସେ ଭୂତଟା ସଦାବେଳେ ମୋତେ ନେଇକିରି ଆସୁଛି, କାନ୍ଧରେ ବସିକି ମୁଁ ଆସୁଛି, ଆଉ ଏତେ ଆସିବା ଭିତରେ ସେ ଆଉ ମୋର ତ ବୟସ ବଢ଼ିଲାଣି, ବୟୋବୃଦ୍ଧ ମୁଁ ହେଲିଣି, ଆଜି ଅଛି କାଲି ଝଡ଼ିଯିବି, ଆଉ ସେ ପୁଣି କ'ଣ କେମିତି ତା ବ୍ୟବସ୍ଥା, ତା କଥା ଟିକେ ବୁଝନ୍ତୁ ପ୍ରଭୁ। ନା କ'ଣ ହେବ? ନା ତାକୁ ଏଠି ନହେଲା ନାହିଁ, ଟିକେ ଗୁଣ୍ଡିଚା ମନ୍ଦିର ଦର୍ଶନ ଦିଅନ୍ତୁ। ନା ଗୁଣ୍ଡିଚା ମନ୍ଦିର ଦର୍ଶନ କରିବ? ନା ଆଚ୍ଛା ହଉ। ନା ଦର୍ଶନ କ'ଣ କରିବ ଇଏ, ବାସ୍ ଆରାମରେ ନେଇକି ଆସିଲେ। ଦର୍ଶନ କରିବାକୁ ଗଲାବେଳକୁ ପ୍ରଥମ ବର୍ଷ ଯେତେବେଳେ ମହାପ୍ରଭୁ ଆସିଛନ୍ତି, ଇଏ ଆଉ ଯାଇପାରିନି। ଠିକ୍ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ପରେ ଗଲାବେଳକୁ ମହାପ୍ରଭୁଙ୍କର ସେନାପଟ ଲାଗି ଆଉ ଦର୍ଶନ ବନ୍ଦ, ଆଉ ସେ ଆଉ ଦର୍ଶନ କରିପାରିଲାନି। ଆଉ ନା ଦର୍ଶନ କରିପାରିଲିନି, ଅଥଚ ମୁଁ ଏଇଠି ରହିଲି। ଆଚ୍ଛା ହଉ, ମୁଁ ରହିବି, କୁଆଡ଼େ ଯିବିନି, ମୋତେ କିଏ ଦେଖିବେନି, ମୁଁ ତ ଯିବିନି, ମହାପ୍ରଭୁ ମୋତେ ଏଇଠି ରଖ, ଭିତରେ ରହିଲା। ତା ପରଦିନ ଯେତେବେଳେ ମହାପ୍ରଭୁ ଆସିଲେ, ଆସିଲା ବେଳକୁ ଟାହିଆ ଲାଗି ହେଇଛନ୍ତି, ସବୁ ଦର୍ଶନ କଲା। ଦର୍ଶନ କରିସାରିକି ଶେଷକୁ ସେ ଭୂତ ଅଛି, ସମସ୍ତେ ଆସିଲେ ତ ଆସିବ, ଆଉ ଦେଖିଲା ବେଳକୁ କବାଟ ବନ୍ଦ ହେଇଗଲା। କବାଟ ଯେତେବେଳେ ବନ୍ଦ ହେଇଗଲା, କହିଲା ଠିକ୍ ଅଛି, ବନ୍ଦ ତ କବାଟ କରିଛ, ଆଉ ମୁଁ କ'ଣ ବାହାର ପଟେ ଯାଇପାରିବିନି ଯେ ମୋ ପାଇଁ ଗୋଟେ କବାଟ ବନ୍ଦ ବଡ଼ କଥା ସେଇଟା ନୁହଁ, କିନ୍ତୁ ମୁଁ ତ ଏମିତିରେ କୁଆଡ଼େ ଯାଇ ଆସିପାରୁନି, ଆଉ ଯିଏ ତ ଦେଖିଲେ ମୋତେ ଡରୁଛନ୍ତି, ମୁଁ ପଛେ ଭୂତ ହେଇକି ରହିବି, କିନ୍ତୁ ଏହାକୁ ଜଗିବି, ଏ ଗୁଣ୍ଡିଚା ବାଡ଼ିକି ଜଗିବି, ଏଇ ବାଡ଼ିରେ ରହିବି। ମହାପ୍ରଭୁ ଯେତେବେଳେ ଆସିବେ ରଥଯାତ୍ରା ସମୟରେ, ଆସିଲା ବେଳଠୁ ଦେଖିବି ଆଉ ପୁଣି ଗଲା ପର୍ଯ୍ୟନ୍ତ ତାଙ୍କୁ ଦେଖୁଥିବି। ସେଇଥିପାଇଁ ଗୋଟିଏ କିମ୍ବଦନ୍ତୀ ରହିଗଲା ଯେ ଗୁଣ୍ଡିଚା ମନ୍ଦିରରେ ବାବନା ଭୂତ ଜଗେ। ଇଏ ଗୋଟିଏ ପ୍ରସଙ୍ଗ, ଗୋଟେ କିମ୍ବଦନ୍ତୀ। ସତ କଥା କହିଲେ କ'ଣ ମହାପ୍ରଭୁ ଭୂତଙ୍କ ଭୂତ, କଳା ଭୂତ, ତାଙ୍କ ପାଖରେ ଭୂତଙ୍କର କର୍ତ୍ତୃତ୍ୱ ନା ପ୍ରେତଙ୍କର କର୍ତ୍ତୃତ୍ୱ ନା ପିଶାଚଙ୍କର କର୍ତ୍ତୃତ୍ୱ? ତାକୁ କହ ମୁକ୍ତି କିଛି ଦରକାର ନାହିଁ, ମୁଁ ଏମିତିରେ ଭଲ ମୁକ୍ତିରେ ଅଛି, କ'ଣ ମୁକ୍ତି ପାଇକିରି କରିବି, ମୋର ତ କିଛି ଅସୁବିଧା ହେଉନି, ମୁଁ ତ ଗୁଣ୍ଡିଚା ବାଡ଼ିକି ଜଗିଛି, ମୁଁ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମୁଁ ତ ମହାପ୍ରସାଦ ଖାଉଛି, ମୁଁ ମୁକ୍ତି ପାଇଲେ ବି ସେମିତି ଭୂତ ହେଇକିରି ମୁଁ ଏଇଠି ଥାଏ, ତମ ଲୀଳା ଦେଖୁଥାଏ। କୁହାଯାଏ ପରେ ସନ୍ଥ ବଳରାମ ଦାସ ଆଜି ନାହାନ୍ତି ଆମ ଗହଣରେ, ଯିଏ କହିଥିଲେ ଜନ୍ମରୁ ମୂରୁଖ ମୋର ଅଳପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30। ଯେଉଁ ବଳରାମ ଦାସଙ୍କ ପାଇଁ ମହାପ୍ରଭୁ ବାଲି ରଥରେ ବଳରାମ ଦାସ ଟାଣିଲେ ବୋଲି ରଥ ଅଟକି ଯାଇଥିଲା, ଯିଏ କହିଥିଲେ ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ିରେ ଦେଲୁ ଘଉଡ଼ି, ଖେଟାଣିବ ତୋର ରଥ ଦଉଡ଼ିରେ ରଥ ଦଉଡ଼ି, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ସିଂହ ଦୁଆରୁ ଯା, ରାଜା ନରକୁ ଯା, ମରୁଚି କୋଟକୁ ଯା, ବଲ୍ଲଭ ଜାଗାକୁ ଯା, ବଲ୍ଲଭ ଜାଗାରେ ଦର୍ଶନ ଦେଇ ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା। ଏଇ ଯୋଉ ଭାବରେ ସେ ବାଲି ରଥକୁ ବଳରାମ ଦାସ ଟାଣିଥିଲେ, ତାଙ୍କ ରଥକୁ ଭାବର ରଥ କୁହାଯାଏ। ସେ ବଳରାମ ଦାସ ଆଜି ଆମ ଗହଣରେ ନାହାନ୍ତି, କାହିଁକିନା ତାଙ୍କୁ ପଣ୍ଡାମାନେ ବେଶ୍ୟାସକ୍ତ ଥିଲେ ବୋଲି ତାକୁ ଯାଇକି ରହିଯାଇଛନ୍ତି। ମନେ ପଡ଼ିଯାଇଛି ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଆସିଛି, ସାଙ୍ଗେ ସାଙ୍ଗେ ସବୁ ଛାଡ଼ିକି ମନେ ପଡ଼ିଯାଇଛି, ଦୌଡ଼ିଛନ୍ତି, ଦେହରେ କୁଙ୍କୁମ ଆଡ଼ୁ ସାଡ଼ୁ ଲାଗିଛି। ପଣ୍ଡାମାନେ ଦେଖିଲେ, କହିଲେ ହେ ବଳିଆ ଦାସ ଯା ବୋଲା ଏଠୁ, କୁଆଡ଼ୁ ଯାଇକି ବେଶ୍ୟା ଘରେ ରହିକି ରାତି ଯାକ ସକାଳୁ ଦୌଡ଼ିକି ଅଧୁଆ ମୁହଁରେ ଦୌଡ଼ିକି ପଳେଇ ଆସିଛି, ମୁହଁରେ ନେନା ଲାଗିଛି, ଗାଧୁଆ ନାହିଁ ପାଧୁଆ ନାହିଁ, ପଳେଇ ଆସିଲା, ଆଗ ରଥ ଉପରେ ଚଢ଼ିଯିବ କହି ପଣ୍ଡାମାନେ ତାକୁ ଘଉଡ଼େଇ ଦେଲେ। ଯେତେବେଳେ ଘଉଡ଼େଇ ଦେଲେ ଧକ୍କା ମାରିକି, ସେତିକି ବେଳେ ସିଏ କ'ଣ କଲା, ଏପଟେ ପ୍ରସାଦ ପ୍ରସ୍ତୁତି ହେଲାଣି, ହଁ, ସେପଟେ ଯାଇକି ବାଧ୍ୟ ହେଇକି କ'ଣ କଲା ନା ବଳରାମ ଦାସ ସେଠି ଗଲେ, ଗୋଟେ ବାଲି ରଥ ତିଆରି କଲେ ବାଙ୍କି ମୁହାଣରେ।
ସେଇ ବଳରାମ ଦାସ କୁହାଯାଏ ଜଗନ୍ନାଥ ଏତେ ଭାବ ବିହ୍ୱଳ ଠାକୁର ଆମର। ମହାପ୍ରଭୁ ଯାଇକି ସେଠି ପଛେ ବିରାଜମାନ ହେଲେ, ଏପଟ ରଥ ଏତେ ଭାରି ହେଇଗଲା, ରଥ ଆଉ ଗଡ଼ିଲାନି। ଯେମିତି 2 ବର୍ଷ ହେଲା ରଥ ଗଡ଼ୁନି, କିନ୍ତୁ ଘଟଣା କ'ଣ ଜାଣି ହେଉନି। ଆପଣ ଦେଖୁଛନ୍ତି ଗଲା ବର୍ଷ ଚକେ ଗଡ଼ିଥିଲା, ଏ ବର୍ଷ ହାତେ ଗଡ଼ିଲା। ହୁଏତ କୌଣସି ସନ୍ଥ ସାଧୁ ମହାତ୍ମା ତାଙ୍କର ଭାବର କଥା ଇଏ। ତେଣୁ ଇଏ ତ କଳିଯୁଗ। ଯଦିଓ କଳିଯୁଗ, ସେତେବେଳେ ପୁଣି ସାଧୁ ସନ୍ଥ ମହାତ୍ମା ଏମାନେ ସନ୍ଥ ବଳରାମ ଦାସଙ୍କ ଯୋଗୁଁ ରଥ ନ ଗଡ଼ିବା, ଆଉ ଯେତେ ଭିଡ଼ିଲେ ବି ରଥ ଘୁଞ୍ଚିଲାନି, ମହାରାଜାଙ୍କୁ ସ୍ୱପ୍ନାଦେଶ ହେବା, ତାପରେ ବଳରାମ ଦାସଙ୍କୁ କ୍ଷମା ମାଗିକି ତାଙ୍କୁ ନେଇକି ଆସିବା। ବଳରାମ ଦାସଙ୍କୁ କ୍ଷମା ମାଗିକି ନେଇକି ଆସିଲେ। ଯେଉଁ ବଳରାମ ଦାସ ତା ଅବଶ୍ୟ ଏମିତି ଦେଖିଲେ ଦୁଇଟି କଥା ଆସେ। ଏପର୍ଯ୍ୟନ୍ତ ଅନୁସନ୍ଧାନ ସାପେକ୍ଷ ଯେ ସେ ବଳରାମ ଦାସ କିଏ। ସେ ଗୁରୁବାର ମାଣବସା ପୁରାଣ ଲେଖିଥିବା ବଳରାମ ଦାସ ହେଉଛନ୍ତି ଆମ ଉତ୍କଳୀୟ। ବଳରାମ ଦାସ ଦୁଇ ଜଣଙ୍କ କଥା ଆସେ, ଜଣେ ବଙ୍ଗୀୟ ଆଉ ଜଣେ ଉତ୍କଳୀୟ। ତାଙ୍କ ଜନ୍ମର ସଠିକ ଏପର୍ଯ୍ୟନ୍ତ ମିଳୁନି। ସମ୍ଭବତଃ 1470ରୁ 1475 ସମ୍ଭବତଃ। ସତୀ କିଏ ସେ, କିଏ 71 ଲେଖୁଛନ୍ତି, କିଏ 1470 ଲେଖୁଛନ୍ତି, ବିଭିନ୍ନ ପ୍ରକାର ଲେଖା ଆସୁଛି, ଅନୁସନ୍ଧାନ ସାପେକ୍ଷ। ତାପରେ ଦ୍ୱିତୀୟ କଥା, ବଙ୍ଗୀୟ ଯିଏ ବଳରାମ ଦାସ ତାଙ୍କୁ ମତ୍ତ ବଳରାମ ଦାସ କୁହାଯାଏ। ଆଉ ଲକ୍ଷ୍ମୀ ପୁରାଣ ଲେଖିଥିବା ବଳରାମ ଦାସ ବାବନା ଭୂତକୁ ସାଙ୍ଗରେ ଆଣିକି ଆସୁଥିବା ବା ବାବନା ଭୂତ ତାକୁ ମହାପ୍ରଭୁ ଦେଖିଲେ ସବୁଦିନ ମୋ ଭକ୍ତ ଏତେ ବାଟରୁ ଆସୁଛି, ଇଏ ଭୂତଟା ବି ମୁକ୍ତି ପାଇଯିବ, ଏ କୁଆଡ଼େ ଜଙ୍ଗଲ ଇଆଡ଼େ ସାଡ଼େ ବୁଲୁଛି, ତେଣୁ ତାକୁ ଗୋଟେ କାମ କରିବା, ସେ ସନ୍ଥର ସେବା ମୋ ଭକ୍ତର ସେବା କଲେ ସେ ମୋତେ ପ୍ରାପ୍ତି ହେବ। ତେଣୁ ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ଉଡ଼ି ବୋଇଲି ଅବା। ତେଣୁ ତାଙ୍କ ଭକ୍ତଙ୍କର ଯିଏ ସେବା କରେ ସେଥିପାଇଁ କ'ଣ ହୁଏ ନା ମହାପ୍ରଭୁ ତାକୁ ଚାହିଁଥାନ୍ତି, ଆଶୀର୍ବାଦ କରିଥାନ୍ତି। ତେଣୁ ସନ୍ଥ ବଳରାମ ଦାସଙ୍କୁ ସେ ନେଇକି ଆସିଥିଲେ। ସେ ବାବନା ଭୂତ କାନ୍ଧରେ ଆଣିଥିବାରୁ ଲୋକ କଥା ରହିଗଲା ଯେ ସତରେ କ'ଣ ଗୁଣ୍ଡିଚା ମନ୍ଦିରକୁ ବାବନା ଭୂତ ଜଗେ? ସତରେ କି ମିଛରେ ସେ ବିଚାର ଆପଣମାନଙ୍କର। ଯେଉଁଠି ବଳରାମ ଦାସଙ୍କର ଏପର୍ଯ୍ୟନ୍ତ ଜନ୍ମ ବି ଅନୁସନ୍ଧାନ ସାପେକ୍ଷ ଆଉ ସଠିକ ମିଳେ। ଆଉ ଜଗନ୍ନାଥଙ୍କ କଥାରେ ଲୌକିକ ଲୋକାଚାର ବିଧି ଯାହା ଅଛି, ଲୋକାଚାର ବିଧି ବେଦ ବେଦାନ୍ତ ମାନେ ହାର ମାନନ୍ତି, ବେଦ ବେଦାନ୍ତ ମାନେ ହାର ମାନନ୍ତି କେବଳ ଲୋକାଚାର ବିଧିକି, ଲୌକିକ ଆଚାରକୁ, ଲୌକିକ ନୀତି, ଆଚାର ବିଚାର ସଦାଚାର ଏ ସବୁକୁ ଦେଖିଲା ବେଳକୁ ବେଦ ବେଦାନ୍ତ ମାନେ ନେତି ନେତି କୁହନ୍ତି ମହାପ୍ରଭୁଙ୍କ ପାଖରେ। ଭାରତବର୍ଷକୁ ଚିହ୍ନିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ଆଉ ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ତେଣୁ ସେଦିନଠୁ ଗୋଟେ କଥା ଆସିଲା କ'ଣ ନା ଗୁଣ୍ଡିଚା ମନ୍ଦିରକୁ କଣ ବାବନା ଭୂତ ଜଗେ? ତେଣୁ ଜଗେ କି ନ ଜଗେ ସେ ଉତ୍ତର ଆପଣଙ୍କ ପାଖରେ, ଆପଣମାନଙ୍କର ବିଚାର। କିନ୍ତୁ କିମ୍ବଦନ୍ତୀଟି ହେଉଛି ଏଇଆ, ସନ୍ଥ ବଳରାମ ଦାସଙ୍କୁ ନେଇକିରି ଆସୁଥିଲା ସେ ଭୂତ। ତେଣୁ ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ଯଦି ବା ୟାକୁ ଆମେ ସନ୍ଦେହ ଘେରରେ ରଖିବା, ଏକା କଥା, କିଛି ଅସୁବିଧା ନାହିଁ। ଯାହାର ମନ ଯେମିତି ତାର ପ୍ରଭୁ ସେମିତି। ଏପଟେ ଦେଖିବେ ଗୁରୁବାର ମାଣବସାରେ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ସମାଧାନ ହେଇପାରୁନି। ଜଗନ୍ନାଥ ବଳରାମ ଗଲେ ଭିକ୍ଷା ମାଗିବାକୁ, ସୁଭଦ୍ରା ଗଲେ କୁଆଡ଼େ? ଏଇ ତ ରଥରେ ଭାଇ ଭଉଣୀ ତିନି ଜଣ ଯାକ ରଥରେ ପଳେଇ ଆସିଛନ୍ତି। ଆଉ ଭିକ୍ଷା ମାଗିବାକୁ ଗଲାବେଳେ କ'ଣ ଭଉଣୀ ହାତ ଛାଡ଼ିଦେଲେ? ଏମିତିଆ ଭଉଣୀ ଆପଣ ଜାଣିଛନ୍ତି, ଭାଇ କଥା ଏକା ଜାଣେ ଭଉଣୀ, ସନ୍ତାନ କଥା ଜାଣେ ଗର୍ଭଧାରିଣୀ। ଆଉ ଛାଡ଼ିଦେଲେ କୁଆଡ଼େ? ଆଚ୍ଛା, କିଏ କେହି କେହି କହନ୍ତି ଯେ କିଛି ମତରେ ମାଉସୀ ମାଙ୍କ ପାଖରେ, ମାଉସୀ ଘରକୁ ବୁଲିବାକୁ। ମାଉସୀ ଘରକୁ ବୁଲିବାକୁ ଗଲେ ଅର୍ଦ୍ଧାଶନି ଦେଇ ପରା ତାଙ୍କ ଅଙ୍ଗ ସମ୍ଭୁତା। ଆଉ ଯଦି ବୁଲିବାକୁ ଗଲେ ସେ କ'ଣ ଜାଣିପାରିଲେନି ଭାଇ ନାହାନ୍ତି ବୋଲି? ଭାଇକି 12 ବର୍ଷ କାଳ ଖୋଜିକି ପାଇଲେନି? କଥାଟି ଗୁରୁତ୍ୱର ଆପଣ ଦେଖୁନାହାନ୍ତି। ଭଉଣୀ କ'ଣ ଭାଇକି ଖୋଜିବନି? ଆମ ଭାଇ କୁଆଡ଼େ ଯାଇଛନ୍ତି? ଆଉ କୁଆଡ଼େ ସିନା ଯାଇଥିଲେ କୁଆଡ଼େ ଅଲଗା, ଆଉ ସେଇ ତ ପୁଣି ଅଛନ୍ତି ସେଇ ଶ୍ରୀକ୍ଷେତ୍ର କଥା, ଶ୍ରୀକ୍ଷେତ୍ର ବାହାରୁ ତ ଯାଇନାହାନ୍ତି ନା। ହଁ, ଭଉଣୀ ପାଇବନି? ସମୁଦ୍ର କୂଳରେ ଏଡ଼େ ବଡ଼ କୁଟିଆ ଉଆସ ତୋଳା ହେଲା, ବିଶ୍ୱକର୍ମା ତୋଳିଦେଲେ, ନାକଚଣା ଦ୍ୱାର ଆମେ ଦେଖୁଛେ। ଏଡ଼େ ବଡ଼ ଉଆସ ତୋଳା ହେଲା, ଯେତେବେଳେ ବିଶ୍ୱକର୍ମାଙ୍କୁ କହିଲେ ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ ପୁର, ପୁଣି ସେ କୁଡ଼ିଆ ଖଣ୍ଡେ ତୋଳିବା କଥା କହିଲେ, ବିଶ୍ୱକର୍ମା ତୋଳିଦେଲେ ଯେ ପୁର ଦେଖି କମଳିନୀ ପ୍ରସନ୍ନ ହୋଇଲେ, ବିଶ୍ୱକର୍ମାକୁ ଅନେକ ବର ଯାଚିଣ ଯେ ଦେଲେ। ମାନେ ପୁର ବନିଗଲା। ଇଏ କୁଡ଼ିଆ ଖଣ୍ଡେ ମାଗିଥିଲେ, ବିଶ୍ୱକର୍ମା ପୁର ବନେଇଦେଲେ। ବାକି ତ କ'ଣ କ'ଣ ସବୁ ସୁନା ରୂପା ଖଞ୍ଜିଛନ୍ତି, ସିଏ ତ ଦର୍ଶନ ଅଲଗା, ବହୁତ କଥା ବର୍ଣ୍ଣନା ହେଇଛି। ସେଇଟା ଗଲା କୁଆଡ଼େ? ଯଦି ଏଡ଼େ ବଡ଼ ବଡ଼ ଦେଉଳ ଅଛି, ତାହେଲେ ସିଏ ଗଲା କୁଆଡ଼େ? 1100 1200 ଖ୍ରୀଷ୍ଟାବ୍ଦୀର ବଡ଼ ଦେଉଳର ବର୍ଣ୍ଣନା କଥା, ତାର ଅର୍ଥ ସେଠି ନାହିଁ। ଦଳିତମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ କାର୍ଯ୍ୟକ୍ଷମ କରିବା, ସେମାନଙ୍କୁ ସହାନୁଭୂତି ଦେବା, ସେମାନଙ୍କର ଅଧିକାର ସାବ୍ୟସ୍ତ କରାଇବା, ସେମାନଙ୍କର ଅଧିକାରକୁ ଜାହିର କରାଇବା, ଏସବୁର ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଥ ବଳରାମ ଦାସ ଲେଖିଛନ୍ତି ଗୁରୁବାର ମାଣବସା ପୁରାଣ। ଲୋକମାନଙ୍କୁ ଭଗବତ ଅଭିମୁଖୀ କରାଇବା। ଆଉ ଇଏ କଥା କାହିଁକି ଦେଖିଲେ ଯେ କାହାକୁ ଏଥିରେ ନେବି? ନାରୀମାନଙ୍କୁ। ନାରୀ ମଙ୍ଗଳରେ ପୁରୁଷ ମଙ୍ଗଳ। ଯେଉଁ ଘରେ ନାରୀ ଯେତେ ବଳିଷ୍ଠ, ଆଜି ଗୁରୁବାର ନବମୀ ସନ୍ଧ୍ୟା ଦର୍ଶନ ଆଜି ମଧ୍ୟ ଅଛି। ଯେଉଁ ଘରେ ନାରୀ ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ଗୋଟିଏ ମା ବା ଗୋଟେ ନାରୀ ଚାହିଁବ ଘରକୁ ସଜାଡ଼ି ଦେବ, ଉଜୁଡ଼ା ଘରକୁ ସଜଡ଼ା କରିଦେବ, ସଜାଡ଼ି ଦେବ। ଆଉ ଯଦି ସେ ଚାହିଁବ, ବଢ଼ିଆ ରାଜଉଆସ ଭଳିଆ ଥିବ, ତାକୁ କୁଆଡ଼େ ଆଣିକି କୁଡ଼ିଆ କରି ଥୋଇଦେବ, ବିଗାଡ଼ି ବି ଦେବ। ସଜାଡ଼ିବା ବିଗାଡ଼ିବା ତା ହାତର କଥା, ତାକୁ ଦେଇଛନ୍ତି ମହାପ୍ରଭୁ ସେ ଅଧିକାର। ତେଣୁକରି ମହାପ୍ରଭୁ ଦେଖିଲେ ଯେ ମୁଁ ସ୍ତ୍ରୀ ଚଣ୍ଡାଳୁଣୀ ଗଲା କୁଆଡ଼େ, ତାକୁ ତାର ମନୋକାମନା ପୂର୍ଣ୍ଣ କଲେ, ସବୁ ଦେଲେ। ତା ବଂଶର କିଏ ସେ ଅଛନ୍ତି, କିଏ ରହିବେ? ନାଁ ଦେଇଛନ୍ତି ଶ୍ରୀୟା, ସ୍ତ୍ରୀ ଶବ୍ଦରୁ ଦେଇଛନ୍ତି ଶ୍ରୀୟା। ମହାଲକ୍ଷ୍ମୀକୁ ନିଜକୁ ଉପସ୍ଥାପନା କରେଇଛନ୍ତି ତାଙ୍କ ନାଁରେ, ଅନ୍ୟ କାହା ନାଁ ନ ଦେଇକିରି। ତାପରେ କ'ଣ କରିଛନ୍ତି ନା ଏପଟେ ଦେଇ ଦେଇଛନ୍ତି ବଢ଼ିଆ ସୁନ୍ଦର ଭାବରେ ଜଗନ୍ନାଥ ବଳରାମଙ୍କୁ ନେଇ ଆସିଛନ୍ତି। ଆଉ କାହାର ପ୍ରଶ୍ନ ଉଠୁନି, କମ୍ପ୍ଲେନ୍ କିଏ କରିପାରିବେନି, ମୋ ନାଁ କାହିଁ ଦେଲ, ମୁଁ କ'ଣ ଭିକ ମାଗି? ତ ସାଧାରଣ ଲୋକକୁ ଆପଣ ଭିକାରୀ ବନେଇଦେଲେ, ତା ନାଁରେ ସେ ଅବଜେକ୍ସନ୍ କରିବନି? ତେଣୁ ସନ୍ଥ ବଳରାମ ଦାସ ତାଙ୍କରି ସମୟର କଥା ଇଏ। ବଡ଼ ଦେଉଳକୁ, ଶ୍ରୀମନ୍ଦିରକୁ ବା ଏଠି ଆମର ଗୁଣ୍ଡିଚା ମନ୍ଦିରକୁ ବାବନା ଭୂତ ଜଗିବାର ପ୍ରସଙ୍ଗ ସେଇ ଦିନଠୁ ରହିଯାଇଛି ଯେ ସେ ବଡ଼ ଶ୍ରୀମନ୍ଦିରକୁ ବାବନା ଭୂତ, କାରଣ ବଡ଼ ଦେଉଳରେ ପ୍ରବେଶ କରିପାରିଲାନି। ତେଣୁ ଯେହେତୁ ଏ ଗୁଣ୍ଡିଚା ବାଡ଼ି, ସେଠି ମେଘନାଦ ପାଚେରୀ, ତେଣୁ କୁହାଯାଏ। ତାପରେ ହନୁମାନ ଚାରି ଦିଗରେ ପହରା ଦେଉଛନ୍ତି। ତେଣୁ ହନୁମାନ ପହରା ଦେବା ଯୋଗୁଁ ଯିଏକି କ'ଣ କରିଛନ୍ତି ନା ଯାଇପାରି ନାହାନ୍ତି ଭିତରକୁ। ବା ବାବନା ଯିଏ, କେହି କେହି ତାଙ୍କୁ ପଚାରନ୍ତି ତୋ ନାଁ କ'ଣ? ନା ମୋ ନାଁ ବାନା, ବାବନା, ବାବନା, ବାବୁନି ବାବୁନି ଡାକନ୍ତି। ଭୂତ କାହିଁ ହେଲୁ? ନା ମୋ କର୍ମ। ଭୂତ ପ୍ରେତ ଇଏ ସବୁ ପିଶାଚୀ, ଯେଉଁମାନେ ହାଣ୍ଡିରୁ ଖାଆନ୍ତି ସେମାନେ ବିଲେଇ ହୁଅନ୍ତି, ବିଲେଇ ଜନ୍ମ ପାଆନ୍ତି। ଅନ୍ୟର ସତ୍ୱ ହରଣ କରି ଦେବସ୍ୱ ହରଣ କରିଥିଲେ ଭୂତ ହୁଅନ୍ତି। ଭୁଲ ଭଟକା ସବୁ ସ୍ଥାନ ବତେଇଥିଲେ ପ୍ରେତ ହୁଅନ୍ତି। ବହୁତ ସଂଜ୍ଞା ଅଛି, ଭୂତ ପ୍ରେତ ପିଶାଚ କାହିଁକି ହୁଅନ୍ତି। ତେଣୁ ବାହୁଡ଼ା ଆଜି ଦିନଟି ରାତି ଅତିକ୍ରମ କରିଗଲା ପରେ କାଲି ସକାଳୁ ଏତେବେଳକୁ କମ୍ପମାନ ହେଉଥିବ। କାଲି ଆଉ ଏ ଜାଗାରେ କିଏ ଠିଆ ହେଇନଥିବେ। ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏଡ଼େ ଏଡ଼େ ବମ୍ବେଇ ଲଡ଼ୁ ବିକ୍ରି ହେଉଛି, ଏଇ ଯେଉଁ ବଡ଼ ବମ୍ବେଇ ଲଡ଼ୁ, ଇଏ ବମ୍ବେଇ ଲଡ଼ୁ ଆମକୁ ଏଇଆ ଶିଖଉଛି ଯେ ଜୀବନରେ ଯେତେ ବି ଫୁଲିଯାଅ, ଯେତେ ବି ବଢ଼ିଯାଅ, ପାଣି ଟିକେ ପଡ଼ିଲେ ପୁରା ଏଡ଼ିକିଟିଏ ହେଇଯିବ। ତେଣୁ ଜୀବନରେ କ'ଣ କରିବ ନିଜ ବିଚାର ଅନୁସାରେ କର। ସାଧୁ ସନ୍ଥଙ୍କ ସେବା, ସାଧୁ ସନ୍ଥଙ୍କ ଦର୍ଶନ, ସାଧୁ ସନ୍ଥଙ୍କ ସାନ୍ନିଧ୍ୟ ଏସବୁ ଲାଭ କଲେ ଜୀବ ଅନାୟାସରେ ଈଶ୍ୱର ପ୍ରାପ୍ତି ହେଇପାରିବ। ଆଉ ତା ନିଜର ଗୋଟେ ମନୋଭାବ ଦରକାର। ସେ ୟାକୁ ପଚାରିବ, ତାକୁ ପଚାରିବ, ମୁଁ କେମିତି କ'ଣ ରହିବ। ବା ଆରେ ପୁଅ, ଏତେ ତ ଭିଡ଼ ନାହିଁ, ଆଉ ଭାଇ ଗେଲ ବସରିଆ ପୁଅଟା, ହଁ ମାନିବାକୁ ପଡ଼ିବ, ବାପା ଏମିତି ଗେଲ ବସର କରିଛନ୍ତି, ଆଉ ଗେଲ ବସର ସେମିତି ବୁଢ଼ା କାଳକୁ ବାପାଙ୍କୁ ସେମିତି ଗେଲ କରିବୁ। ଆଉ ବାପା ପଚାରିଲେ ଆସୁଛି କହିକିରି ମୋବାଇଲ ଧରିକି ବସି ପଡ଼ିନଥିବୁ। ହେଉଛି ତ ସେମିତିକା। ବାପା ଆଡ଼େ ଡାକୁଥିବେ, ଆରେ ପୁଅ ଶୁଣିଲୁ ନା? ହୁଁ ଆଜ୍ଞା ଯାଉଛି। ସିଏ ଘଣ୍ଟେ ଗଲାଣି। ଓହୋ, ଶୁକ ପକ୍ଷୀ ମନ ଦୁଃଖ, ଓ ଏଠି ଥିଲା ବାଡ଼ିଟା ଥିଲା, ବୁଲି ଆସୁଥିଲ, ଆଉ ସେଠି ବଡ଼ ଦେଉଳରେ ବସିବ। ଆଗେ ତ ବଡ଼ ଦେଉଳରେ ପ୍ରବଳ ଶୁଆ ଥିଲେ, ତାପରେ କୁଆଡ଼େ ଏବେ ଆଉ କାହିଁ ବଡ଼ ଦେଉଳରେ ଶୁଆ ଦେଖିବାକୁ ମିଳୁନାହାନ୍ତି। ଜଣେ ଲୋକ ଏଇଠି ଗୋଟେ ଉଦାହରଣ ମନେ ପଡ଼ିଗଲା, କିଛି କରିବାକୁ ଯଦି ଆପଣ ଚାହିଁବେ ତାହେଲେ ନିଜକୁ ଈଶ୍ୱର ସମର୍ପିତ ହେଇଯାଆନ୍ତୁ। ଆପଣ ଗୋଟେ କଥା କହିବେ, ଗୋଟେ ମନେ ପଡ଼ିଯାଉଛି ଆଜି କଥାଟେ। ଆପଣ ଯାଉଛନ୍ତି, ଧରି ନିଅନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଯାଇଛନ୍ତି ନା ନାଇଁ ଆପଣମାନେ? ଟ୍ରେନରେ ଯାଇଛନ୍ତି ତ? ଆଉ ଟ୍ରେନରେ କେବେ ସଫର କରିଛନ୍ତି ନା ନାଇଁ? ଚାଲ, ବସ୍ରେ ଯାଇଛନ୍ତି ନା ନାଇଁ? ବସ୍ରେ ବସିଛନ୍ତି, ବସ୍ କଣ୍ଡକ୍ଟର ବା କ୍ଲିନର କିଏ ହେଲ୍ପର କିଏ କିଏ ପଚାରିଛି, ଏ ଭିତରକୁ ବ୍ୟାଗଟା ଆପଣ ଧରିକି ଟେକିକି ଯାଉଛନ୍ତି, ଏଇଟା କେତେ ଓଜନ ବୋଲି ସେ ଚେକ୍ କରିଛି? ହଁ, ରଖିବାର ସୁବିଧା କରିଛି, ଚେକ୍ କରିନି ନା? ଚେକ୍ କରିନି ନାଇଁ ନା? ଟ୍ରେନରେ ଯାଇଛନ୍ତି, ଟିଟି ବା କେହି ଗେଟ୍ ପାଖରେ ଓଜନ କରିକି କିଏ ଆପଣଙ୍କୁ ଭିତରକୁ ଛାଡ଼ିଛି, ଚେକ୍ କରିଛି ନାଇଁ? ଠିକ୍। ବସ୍ରେ ଓଜନ ହେଲାନି, ଟ୍ରେନରେ ଆପଣଙ୍କର ଲଗେଜ ଓଜନ ହେଲାନି, ଆପଣ ନେଇକି ଗଲେ। କିନ୍ତୁ ଯେତେବେଳେ ଉଡ଼ାଜାହାଜରେ ଯିବେ ସେତେବେଳେ କ'ଣ ହବ? ଓଜନ ହବ। ଆକୁ ଓଜନ କରିକି ନେଇକି ଯିବେ, କାରଣ ଓଜନ ଅଧିକ ହେଇଗଲେ ଯାଇପାରିବେନି, ଫାଇନ୍ ଲାଗିବ, ଆପଣ ନିଜେ ହିଁ ନେବେନି। ଗୋଟେ କିଲୋକୁ 700 800 ଟଙ୍କା ଆପଣ କାହିଁକି ଦେବେ? ଏତେ ସେତିକି କ'ଣ ଜିନିଷ ନେଇକି ଯାଉଛନ୍ତି? ତେଣୁ ଆପଣ ସେଇ ହାଲକା ଜିନିଷ ରଖିବେ। ଯାର ଅର୍ଥ ହେଲା ଆପଣ ଉଡ଼ିକି ତଳେ ରହିଗଲା ବେଳକୁ ଆପଣଙ୍କୁ ଓଜନିଆ ହେଇକି ଯିବାକୁ ପଡ଼ୁଛି, ଉପରେ ଉଡ଼ିଲା ବେଳକୁ ଆପଣଙ୍କୁ ହାଲକା ହେବାକୁ ପଡ଼ୁଛି। ଆପଣ ନିଜକୁ ଯେତେ ହାଲକା ଅନୁଭବ କରି ନିଜକୁ ଯେତେ ହାଲକା କରିବେ, ଆପଣ ସେତେ ଈଶ୍ୱର ସାନ୍ନିଧ୍ୟ ପାଇବେ। ଓ ଉଡ଼ୁଥିବେ, ଆପଣଙ୍କୁ କେହି ଧରିବେ। ଯେମିତି କହନ୍ତିନି, ଆରେ ସେ ତ ବିଗ୍ ବି, ବି ମାନେ ମଧୁମକ୍ଷୀ, ମଧୁମକ୍ଷୀ। ତେଣୁ ଆପଣ ସେମିତି ଯେତେ ନିଜକୁ ହାଲକା, ଆଉ ଯେ କହିବେ ମୁଁ ଇଏ ଏତେ ସବୁ କମେଇଛି ଭାରି, ତାହେଲେ କିଛି ଲାଭ ନାହିଁ। ଏ ଯେ ସନ୍ଥ ବଳରାମ ଦାସ, ମୋ ପାଇଁ କିଛି ନାହିଁ, ମୁଁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବି। ଏମିତି ମହାପ୍ରଭୁ ହାଲକା କରିଦେଲେ, ଭୂତ ତାକୁ କାନ୍ଧରେ ଆସିକି ନେଇକିରି ଆସିଲା, ସାଙ୍ଗେ ସାଙ୍ଗେ ଆଣିକି ପହଞ୍ଚେଇ ଦେଇଗଲା। ତେଣୁ ଏପଟେ ପ୍ରସାଦ ଲାଗି ହେଲାଣି, ତାପରେ ମହାପ୍ରଭୁଙ୍କର ଆଳତି ଆଉ ତିନି ରଥ ଆମେ ଦର୍ଶନ କରୁଛେ। ତିନି ରଥ ଦର୍ଶନ କରିବା ସହିତ ଶରଧାବାଲିକି ଦର୍ଶନ କରୁଛେ। ଜୀବନରେ ଯେତେ ଆମେ ଈଶ୍ୱର ସମର୍ପିତ ହେବା, କାରଣ ଆଜି ବାହୁଡ଼ା, ଆଜି ଆସନ୍ତାକାଲି ବାହୁଡ଼ା, ଆଜି ମଧ୍ୟ ନବମୀ ଦର୍ଶନ ରହିଛି। ଅହୋଭାଗ୍ୟ ଆମର, ପ୍ରତିବର୍ଷ ନବମୀ ଦିନ ସନ୍ଧ୍ୟା ସମୟରେ ଯେଉଁମାନେ ଆସନ୍ତି ସେମାନେ ଦର୍ଶନ କରିପାରନ୍ତିନି ଭଲ ଭାବରେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ନପାରିବାରୁ ଲୋକ, କାରଣ ସନ୍ଧ୍ୟା ପରେ ପରେ କ'ଣ ହୁଏ ନା ନୀତି ଗୁଡ଼ିଏ ଚାଲିଥାଏ, ତେଣୁ ଅଧିକ ସମୟ ମାନେ ବହୁତ ସେନାପଟା ଲାଗି ନୀତି ଅଛି, ଖଣ୍ଡୁଆ ପକେଇକି ବହୁତ ନୀତି ସବୁ ସାରିକି ଆସିବେ ବଡ଼ ଦେଉଳ ମାନେ ଗୁଣ୍ଡିଚା ମନ୍ଦିରରେ। ତା ପରଦିନ ସକାଳୁ ମହାପ୍ରଭୁଙ୍କୁ ସକାଳ ଧୂପ ଖେଚେଡ଼ି ପ୍ରସାଦ ଦେଇକି ତାପରେ ମହାପ୍ରଭୁଙ୍କୁ ପହଣ୍ଡି କରିବେ। ପ୍ରସାଦ ସମର୍ପଣ ଆପଣ ଦେଖୁଛନ୍ତି। ତେଣୁ ଏତେ ସବୁ ଭିତରେ ଗୋଟିଏ କଥା, ଯେତେବେଳେ ମହାପ୍ରଭୁ ଏ ବର୍ଷ ନବମୀ ଦର୍ଶନ ସନ୍ଧ୍ୟା ଦର୍ଶନ 2 ଦିନର ଅବଧି ଦେଇଦେଲେ ଆମକୁ। ପୂର୍ବ ଦିନ ନବମୀ ସନ୍ଧ୍ୟା ଦର୍ଶନ କରୁଥିଲେ, ଆଜି ମଧ୍ୟ ନବମୀର ଦର୍ଶନ ପ୍ରସାଦ ଟେକା ହେଲା। ଏଥର ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। କାରଣ ମହାପ୍ରଭୁ ପ୍ରସାଦ ପାଇବେ, ମହାପ୍ରଭୁ ପ୍ରସାଦ ଗ୍ରହଣ କରିବେ, ଆମେ ଆଳତୀ ଭଜନ ଶ୍ରବଣ କରିବା। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ।